ଚଳିତ ପଞ୍ଚାୟତ ନିର୍ବାଚନରେ ସବୁଠି ଉଷ୍ମତା ଦେଖାଦେଇଛି। ପ୍ରଚାର ମଇଦାନରେ ଏବେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଚିହ୍ନ ପାଇଲା ପରେ ବିଭିନ୍ନ ମୁଦ୍ଦା ନେଇ ଭୋଟରମାନଙ୍କୁ ଆପଣାଇବାକୁ ଲାଗିପଡ଼ିଛନ୍ତି। ବରୀ ବ୍ଲକ ଅଧୀନସ୍ଥ ଗୋଳକୁଣ୍ଡ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ମଧୁସ୍ମିତା ବେହେରା ଓ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ପ୍ରତିମା ଗୁରୁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବରୀ ବ୍ଲକ ଅଧୀନସ୍ଥ ଗୋଳକୁଣ୍ଡ ପଞ୍ଚାୟତରୁ ବିଜେଡି ସମର୍ଥିତ ଏହି ଦୁଇ ଜଣ ପ୍ରାର୍ଥିନୀ ଭୋଟରମାନଙ୍କୁ ଆପଣାଇବାରେ ବେଶ୍ ଆଗରେ ଥିବା ଜଣାପଡ଼ିଛି। ଦୁଇ ଜଣ ଗୃହିଣୀ ହୋଇ ମଧ୍ୟ ସମାଜସେବା କରିବା ଓ ସମାଜସେବାର ଆଗ୍ରହକୁ ଦେଖି ନିଜ ଅଞ୍ଚଳର ବୁଦ୍ଧିଜୀବୀମାନେ ଦୁହିଁଙ୍କୁ ପ୍ରାର୍ଥିନୀ କରିବାର ନିଷ୍ପତ୍ତି ନେଇଛନ୍ତି। ଗୋଳକୁଣ୍ଡ ପଞ୍ଚାୟତରେ ବହୁ ଗରିବ ଶ୍ରେଣୀର ପିଲା ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ମଧୁସ୍ମିତା ଓ ପ୍ରତିମା ବିଜୟ ଲାଭ କରିଲେ ପଞ୍ଚାୟତରେ ପ୍ରଥମେ ଶିକ୍ଷାର ଉନ୍ନତି କରିବେ ବୋଲି କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ବେହେରା, ଗୋଳକୁଣ୍ଡ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
କ'ଣ ମୁଦ୍ଦା ନେଇ ଆପଣ ଏ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି?
ମୁଁ ପ୍ରଥମେ ଗୋଳକୁଣ୍ଡ ପଞ୍ଚାୟତରେ ଉନ୍ନତି କରିବି ଆଉ ଗରିବ, ଖଟିଖିଆ, ଦିନ ମଜୁରିଆ, କୃଷକ ଭାଇମାନଙ୍କର ଉନ୍ନତି କରିବି ଆଉ ଯୁବପିଢ଼ିକୁ ଆଗକୁ କିପରି ନେବି।
ଗୋଳକୁଣ୍ଡ ପଞ୍ଚାୟତରେ ଯେଉଁ ନିର୍ବାଚନ ଚାଲିଛି, ପ୍ରଚୁର ଲଢ଼େଇ ଅଛି। ଏ ଲଢ଼େଇରେ ଆପଣ ବିଜୟ ଲାଭ କରିବେ ବୋଲି ଭାବିପାରୁଛନ୍ତି?
ମୁଁ ନିଶ୍ଚିନ୍ତ ବିଜୟ ଲାଭ କରିବି, କାରଣ ଗୁରୁଜନମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି।
ଏ ନିର୍ବାଚନ ଜିତିଲେ ପ୍ରଥମେ ଲୋକମାନଙ୍କ ପାଇଁ କ'ଣ କରିବେ ବୋଲି ଭାବୁଛନ୍ତି?
ପ୍ରଥମେ ମୁଁ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବି।
ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ପ୍ରତିମା ଗୁରୁ, ଗୋଳକୁଣ୍ଡ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଅଛି। ମୋର ଚିହ୍ନ କେଟିଲ୍। ମୋତେ କେଟିଲ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
କ'ଣ ମୁଦ୍ଦା ନେଇ ଆପଣ ଏ ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଛନ୍ତି?
ଜନସାଧାରଣଙ୍କ ସେବା କରିବା ମୋର ଲକ୍ଷ୍ୟ।
ଆପଣଙ୍କ ଭରସା ଅଛି ଏ ନିର୍ବାଚନରେ ଆପଣ ବିଜୟ ଲାଭ କରିବେ?
ଆଜ୍ଞା, ଗୁରୁଜନଙ୍କ ଆଶୀର୍ବାଦ ଅଛି ମୋ ଉପରେ, ମୁଁ ନିଶ୍ଚୟ ନିର୍ବାଚନ ଜିତିପାରିବି।
ନିର୍ବାଚନ ଜିତିଲା ପରେ ପ୍ରଥମେ ପଞ୍ଚାୟତ ପାଇଁ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ପ୍ରଥମେ ଶିକ୍ଷା।
ଧନ୍ୟବାଦ।
ଗତ 5 ବର୍ଷରେ ଏହି ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ଯାହା ବାକି ରହିଯାଇଛି ତାକୁ ନିଶ୍ଚିତ ପୂରଣ କରିବା ସହ ଏହି ପଞ୍ଚାୟତର ରୂପରେଖ ନିଶ୍ଚିତ ଆଗାମୀ ଦିନରେ ବଦଳିବ ବୋଲି ସରପଞ୍ଚ ପ୍ରାର୍ଥିନୀ ମଧୁସ୍ମିତା କହିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚାଇବା ମୂଳ ଲକ୍ଷ୍ୟ ରହିବ ବୋଲି ପ୍ରାର୍ଥିନୀମାନେ କହିଛନ୍ତି। ତେବେ ମଧୁସ୍ମିତାଙ୍କୁ ସୂର୍ଯ୍ୟ ଚିହ୍ନ ମିଳିଥିବା ବେଳେ ପ୍ରତିମାଙ୍କୁ କେଟିଲ ଚିହ୍ନ ମିଳିଛି। ଗୋଳକୁଣ୍ଡ ପଞ୍ଚାୟତରେ ଚଳିତ ନିର୍ବାଚନ କଡ଼ା ଟକ୍କର ହେବ ବୋଲି ଆଲୋଚନା ହେଉଥିବା ବେଳେ ଏହି ଦୁଇ ପ୍ରାର୍ଥିନୀ ହସ ହସ ମୁହଁ ସାଙ୍ଗକୁ ମିଠା ମିଠା କଥା କହି ଭୋଟରମାନଙ୍କୁ ବେଶ ନିଜର କରିପାରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏବେ ବରୀ ବିଜେଡି ସମୁଦ୍ରରେ ବିଶ୍ୱଙ୍କ ଲହରୀ ଢେଉ ମାରୁଛି। ବରୀ ବିଜେଡି ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହଯୋଗ ରହିଥିବାରୁ ମଧୁସ୍ମିତା ଓ ପ୍ରତିମା ଉଭୟ ନିଶ୍ଚିତ ନିର୍ବାଚନରେ ବିଜୟୀ ହେବେ ବୋଲି କହିଛନ୍ତି। ଦୁଇ ପ୍ରାର୍ଥିନୀ ପ୍ରଚାର କ୍ଷେତ୍ରରେ ବେଶ ଆଗରେ ଥିବା ବରୀ ବ୍ଲକରେ ଚର୍ଚ୍ଚା ଜୋର ଧରିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।